ଗତ ଦଶନ୍ଧିରେ ବିରାଟ କୋହଲି ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ଏପରି ବ୍ୟାଟିଂ କରିଛନ୍ତି, ଯାହା ବହୁତ କମ୍ ଦେଖାଯାଏ। ତାଙ୍କ ରେକର୍ଡ ବୁକ୍‌ରେ କିଛି ବଡ଼ ରେକର୍ଡ ଅଛି, ଯାହାକୁ ଭାଙ୍ଗିବା ଅନ୍ୟ ଖେଳାଳିଙ୍କ ପକ୍ଷେ ସମ୍ଭବ ନୁହେଁ। ଏହି ସୁପରଷ୍ଟାର ବ୍ୟାଟସମ୍ୟାନ ଆଇପିଏଲରେ ସର୍ବାଧିକ ରନ୍ ସ୍କୋରର ଏବଂ ଆଇପିଏଲରେ ତାଙ୍କ ନାମରେ ସର୍ବାଧିକ ଶତକ ରହିଛି। କିନ୍ତୁ ଗୋଟିଏ ରେକର୍ଡ ଅଛି, ଯାହାକୁ ଭବିଷ୍ୟତରେ ଭାଙ୍ଗିବା ବହୁତ କଷ୍ଟକର। ବିରାଟ କୋହଲି 2008ରୁ ଆଇପିଏଲରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେ ଆଇପିଏଲର ପ୍ରଥମ ସିଜିନରୁ ଆରସିବି ପାଇଁ ଖେଳି ଆସୁଛନ୍ତି। ସେ 2025 ଆଇପିଏଲରେ ମଧ୍ୟ ଆରସିବି ଦଳ ପାଇଁ ଖେଳିବାକୁ ପ୍ରସ୍ତୁତ। କୋହଲି ଏକମାତ୍ର ବ୍ୟାଟସମ୍ୟାନ ଯିଏ ଆଇପିଏଲର ସମସ୍ତ 17 ସିଜିନରେ ଗୋଟିଏ ଦଳ ପାଇଁ ଖେଳିଛନ୍ତି। ହେଲେ ଅନ୍ୟ କେହି ଏପରି ଚମତ୍କାର ପ୍ରଦର୍ଶନ କରିପାରିନାହାନ୍ତି। ମହେନ୍ଦ୍ର ସିଂହ ଧୋନୀ ଏବଂ ରୋହିତ ଶର୍ମା ମଧ୍ୟ ନୁହେଁ। ମହେନ୍ଦ୍ର ସିଂହ ଧୋନୀ 2008ରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି, କିନ୍ତୁ ମଝିରେ ସିଏସ୍କେ ଦଳକୁ 2 ବର୍ଷ ପାଇଁ ନିଷିଦ୍ଧ କରାଯାଇଥିଲା, ଯାହାଫଳରେ ସେ ରାଇଜିଂ ପୁଣେ ସୁପରଜାୟାଣ୍ଟସ୍ ପାଇଁ ଖେଳିଥିଲେ। ରୋହିତ ଶର୍ମା ଆଇପିଏଲ୍ ଆରମ୍ଭରେ ଡେକାନ ଚାର୍ଜର୍ସ ପାଇଁ ଖେଳିଥିଲେ। ଏହାପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଯୋଗ ଦେଇଥିଲେ। Bureau report, Dharitri live.